ଆଜି ପୁରୀର ସ୍ଵର୍ଣ୍ଣାଭ ବେଳାଭୂମିରେ ମହୋଦଧି ଦିବସ ଅବସରରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାରର ସାମୁଦ୍ରିକ କଳା କୌଶଳ ସହ ସାଂସ୍କୃତିକ ବିଚିତ୍ରା। ପୁରୀକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ ରୋମାଞ୍ଚକର ଅନୁଭୂତି ପ୍ରଦାନ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଏହା ବେଶ୍ ଉତ୍ସାହ ପ୍ରଦାନ କରିଛି। ଏଥିରେ ସାମୁଦ୍ରିକ ଜଳକ୍ରୀଡ଼ା ସମେତ ସାଂସ୍କୃତିକ ବିଚିତ୍ରା ପ୍ରଦର୍ଶିତ ହେବ। ସୁରକ୍ଷିତ ସମୁଦ୍ର ସ୍ନାନ ଓ ବେଳାଭୂମି ଆବର୍ଜନା ମୁକ୍ତ କରିବା ଉଦ୍ଦେଶ୍ୟ ରଖି ଏହି ଦିବସ ପାଳନ କରାଯାଉଥିବା ଆୟୋଜନର ମୂଳ ଲକ୍ଷ୍ୟ।
ସିଦ୍ଧାର୍ଥ ରାୟ, ଅଧ୍ୟକ୍ଷ, ଦି ବେଲ୍ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଡିସେମ୍ବର 12 ତାରିଖ ମଧ୍ୟ ଆମେ ମହୋଦଧି ଦିବସ ରୂପେ ପାଳନ କରୁଛୁ। ଏହି ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ରହୁଛି ଯେ ଆମର ଯେଉଁ ମହୋଦଧି ରହିଛି, ତାର ପବିତ୍ରତା ସୁରକ୍ଷା କେମିତି ରହିବ ଏବଂ ତା ସହିତ ଏହାର ଯେଉଁ ବାର୍ତ୍ତା ରହୁଛି, ସମ୍ପୂର୍ଣ୍ଣ ଓଡ଼ିଶା ଏବଂ ଭାରତବର୍ଷରେ ଯେକୌଣସି ଅଞ୍ଚଳରେ ୱାଟର ବଡ଼ିଜ୍ ଗୁଡ଼ାକ ରହିଛି, ସମୁଦ୍ର ଅଛି, ନଦୀ ଅଛି, ନାଳ ଅଛି, ତାର କେମିତି ସୁରକ୍ଷା ରହିବ, ଜଙ୍ଗଲର ସୁରକ୍ଷା ରହିବ, ପ୍ରକୃତିର ସୁରକ୍ଷା ରହିବ, ଯାହାଫଳରେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ବିଶେଷ ଭାବରେ ଯେଉଁ କୋଷ୍ଟାଲ ବେଲ୍ଟରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ସୁରକ୍ଷା ରହିବ। ଏହି ବାର୍ତ୍ତା ନେଇ ମହୋଦଧି ଦିବସ ଆୟୋଜନ କରାଯାଉଛି। ଏ ବର୍ଷ ପୁରୀ ସହର ସହିତ 12ଟି ଜିଲ୍ଲାରେ ଆମେ ମଧ୍ୟ ମହୋଦଧି ଦିବସ ଏକକାଳୀନ ଭାବରେ ପାଳନ କରୁଛୁ ଏବଂ ତା ସହିତ ଏ ବର୍ଷ ବିଭିନ୍ନ ବିଭିନ୍ନ ଅନୁଷ୍ଠାନ ତରଫରୁ କଲଚରାଲ ଇଭେଣ୍ଟସ୍ ରହିଛି ଏବଂ ଆମର ଆର୍ଟ ଗ୍ୟାଲେରୀ ରହିଛି ଏବଂ ବୋଟ୍ ସ୍ପୋର୍ଟସ୍ ମଧ୍ୟ ରହିଛି। ଏବଂ ଆମେ ଚାହୁଁଛୁ ଯେ ଏ ବାର୍ତ୍ତା, ଯେଉଁ ମହୋଦଧିର ସୁରକ୍ଷା ବାର୍ତ୍ତା ସବୁଆଡ଼େ ପ୍ରଚାରିତ ହେଉ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।